ଭତ୍ତା ବୃଦ୍ଧି ପାଇଁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଗରିବ ଲୋକଙ୍କ ଭତ୍ତା ବୃଦ୍ଧି ତିନି ଦଫା ଦାବି ନେଇ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ପାଉଥିବା ହିତାଧିକାରୀଙ୍କୁ 500 ଟଙ୍କାରୁ 2500 ଟଙ୍କା କରାଯିବା, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମମାନଙ୍କ ଭତ୍ତା 700 ଟଙ୍କାରୁ 3000 ଟଙ୍କା କରାଯିବା ଓ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ବ୍ୟବସ୍ଥା ଦାବି କରାଯାଇଛି। ସଂଗଠନର ସଂଗଠକ ତଥା ଯୁବନେତା ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସହରର ମା ମାଣିକେଶ୍ୱରୀ ମନ୍ଦିର ଏବଂ ପୁରୁଣାପଡ଼ାର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରୁ ପ୍ରାୟ ଶହ ଶହ ହିତାଧିକାରୀ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନର ସଭାପତି ସୁରେଶ ସଂଗ୍ରାମ, ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ, ପଞ୍ଚୁ ସାହୁ, ନାରୀ ନେତ୍ରୀ ମନ୍ଦାକିନୀ ବାଣୁଆ, ନବନିର୍ମାଣ କୃଷକ ସଂଗଠନର ଆବାହକ ଲିଙ୍ଗରାଜ ପ୍ରଧାନ, ବନିତା ପ୍ରଧାନ, ଜୟନ୍ତୀ ପାତ୍ର, ଅଞ୍ଜଳି ବାଗ ପ୍ରମୁଖ ଉପସ୍ଥିତ ରହି ଭତ୍ତା ବୃଦ୍ଧି ବାବଦରେ ଉଦ୍ବୋଧନ ଦେଇଥିଲେ। ଦେଖାଯାଉ ଗରିବ ଲୋକଙ୍କ ଦୁଃଖ ପ୍ରଶାସନ ଓ ସରକାର କେବେ ଶୁଣୁଛନ୍ତି।
ଦେଖନ୍, ଏଇ ଯେନ୍ ଆମର ଯାତ୍ରା ଚାଲିଛେ, ଦସ୍ତଖତ ଅଭିଯାନ, ଯେନ୍ଟାକି ଉଇ କଳାହାଣ୍ଡିଆ ତରଫରୁ ଦୀର୍ଘ 8 ମାସ ହେଲା ଚାଲିଛେ। ଏଥିରେ ବହୁତ ସମାଜସେବୀ ଏବଂ ଆକ୍ଟିଭିଷ୍ଟ ମାନେ ଲାଗିଛନ୍ ଏବଂ ଆମର ଓଡ଼ିଶାରେ ଯେନ୍ ଭତ୍ତା ମିଲୁଛେ ବୁଢ଼ାବୁଢ଼ୀମାନଙ୍କୁ ବହୁତ କମ୍, ଯେନ୍ଟାକି ସମୁଦ୍ରକେ ଶଙ୍ଖ ପାଏନ୍ ଭଳିଆ। ଯେମିତି ଆପଣ ଦେଖୁଥିବେ ଯେ ଅନ୍ୟ ରାଜ୍ୟରେ 3000, 2500, 3100, 4000 ମିଲୁଛେ, ହ୍ୱେରାଜ୍ ଓଡ଼ିଶାରେ ଗୋଟେ ବୁଢ଼ାବୁଢ଼ୀ ମାନଙ୍କୁ, ଯେନ୍ ଅତି ଗରିବ ଲୋକ ବୋଲି ସରକାର କହୁଛନ୍, ସେମାନଙ୍କୁ ଦଉଛ ମାସକୁ 500 ଟଙ୍କା। ଗୋଟେ 500 ଟଙ୍କା ଲୋକ ଚଲି ପାରବା କେଁ? ମୋର ପ୍ରଶ୍ନ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଏବଂ ଅନ୍ୟାନ୍ୟ ଯେଉଁମାନେ ପଦାଧିକାରୀ ଅଫିସର ମାନଙ୍କୁ ଯେ ଗୋଟେ ବୁଢ଼ାବୁଢ଼ୀ 500 ଟଙ୍କା ଚଲି ପାରବା କି? ସେଥିର୍ଲାଗି ଆମେ ମୁଇଁ କଲ୍ୟାଣ ତରଫରୁ, ଯେନ୍ ବୁଢ଼ାବୁଢ଼ୀ ବିକଳାଙ୍ଗ ଭତ୍ତା ତାଙ୍କ ତରଫରୁ ଆମେ ସରକାରକେ ଦାବି ଜଣାଉଛୁ ଯେ କମ୍ ସେ କମ୍ 2500 ଟଙ୍କା ବୁଢ଼ାବୁଢ଼ୀ ଭତ୍ତା ହଉ ଏବଂ ବିକଳାଙ୍ଗ ଭତ୍ତା 3000 ଟଙ୍କା ହଉ। ଏଥିର୍ଲାଗି ଆମେ ଆଜି ରାଲି କରିଛୁ।
ବାଲାକେ ଭତ୍ତା 500 ପାଇସି ଯେ ପୁତା ଏଟା ଆଇছে।
ଭାତା ପଇସା ବଡ଼ ବୋଲିକି ଦାବି କରୁଛ କେ?
ହଏ।
କେତେ ଟଙ୍କା ବଡ଼ ବୋଲୁଛ?
ତାଙ୍କର ଇଚ୍ଛା ଯେତେ ବଡ଼।
ଏବେ କେତେ ଟଙ୍କା ପାଉଛ ଗୋ?
500।
500 ଟଙ୍କା ପାଉଛ। ଏବେ କେତେ ଟଙ୍କା ତମକୁ ଭଲ ହେବା?
ମକେ ଟଙ୍କା 300, 3000 ହେଲେ ପୁଣି ହେବା।
3000 ଭଲ ହେବା।
ହଏ।
ଏଟା ସରକାର ତମେ ଜଣାଉଛ 3000 ଟଙ୍କା ଦିଅ ବୋଲିକରି?
ହଁ, ଆରୁ ବୁଆ ମକେ ଇନ୍ଦିରା ଆବାସ ଘର ଖଣେ ଘର ଧୁଲି ଯାଉଛି।
ଆରେ ଇନ୍ଦିରା ଆବାସ ଘର ଖଣ୍ଡେ ମାଗୁଛ?
ହଏ, ଏତ୍କି ନା ଆର୍ କିଛି ନାଇଁ।
ଠିକ।
ଭତ୍ତା କାଜେ।
ଅନୁରୋଧ କରୁଛୁ।
କେତେ ଟଙ୍କା ମିଳୁଛି ତମକେ?
ଆମର ପଇସା
500 ମିଲୁଛେ।
କାଣା ଚାହୁଁଛ ତମେ?
ସବୁ ଚାଲିଛେ।
କାଣା ଚାହୁଁଛ?
ଆମକେ ଦଉ ଟଙ୍କା 1000 କି 2000 ଲେଖା।
ନବୀନ ପଟ୍ଟନାୟକ। ତାଙ୍କର ଇଚ୍ଛା ଅନୁସାରେ ସେ ଆମକେ ଦାନ କର।
ଆଉ ଟିକେ ଭତ୍ତା ବଢ଼ିଲେ ଭଲ ହବ ବୋଲୁଛ କେ?
ଜଗନ୍ନାଥ ମହାପ୍ରଭୁକୁ ଆମେ ଜାଣୁଛୁ, ଆର୍ କାହାକେ ନାଇଁ ଜାନୁ।
ଆର୍ କାଣା ଅସୁବିଧା ହଉଛେ?
ସବୁ ସୁବିଧା ହଉଛେ, କାଁଟା ମିଲୁଛେ?
ସରକାର ତମ କଥା ନାଇଁ ଶୁଣବାର କେ? ସରକାର ତମ କଥା ଶୁଣୁଛ କି ନାଇଁ ଶୁଣବାର?
ଔଷଧ ପତ୍ର ଖାଇବାକେ ତ ପଇସା ନାଇଁ ଖେଟୁଛେ, 500 ଗୋଟେ କେତେ ଖାଇବା?
ଔଷଧ ପତ୍ର ଫ୍ରି ନାଇଁ ଦଉଛେ ବୋଲଛେ ଯେ।
ନାଇଁ ମିଲବାର ଫ୍ରି, ପଇସା ପକେଇ କରି ଆମେ ଘିନୁଛୁ।
ଅଛନ୍ କୁମାରପଡ଼ା, ସେ ଦୁଇ ପଦ କହିବେ।
ନମସ୍କାର ବାପା।
500 ଟଙ୍କା ଦଉଛେ ଯେ ବେକେ ପଟଉଛେ। ଆମେ ନେଇ ଚାଲି ପାରବା ଲୋକ, ଏ 500 100 ଟଙ୍କା ଦେମୁ ଆର୍ ଆନା ଜାନା ହେମୁ। କାଁ ଲାଭ ହଉଛେ? 400 ଟଙ୍କା ହଉଛେ, 100 ଟଙ୍କା ଅଟୋ ଯାଉଛୁ ହଉଛୁ।
ସରକାରଙ୍କ ପାଖରେ
ଆମକେ କାଁ ଲାଭ ହଉଛେ? ଆମକେ ଟଙ୍କା 2500 ମିଲୁ।
କାହାର ପୁଅ ପଚାରୁଛି, କାହାର ଝିଅ ପଚାରୁନି।
ତେବେ ଭୋଟ ଦେବୁ, ତେବେ ଭୋଟ
ଟଙ୍କାରେ ଚଳୁଛି କି? ଆମେ ଗୋଟେ ଚା ପିଇଲେ
ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଭତ୍ତା, ବିଧବା ଭତ୍ତା ଆଉ ଅବିବାହିତ ଭତ୍ତା ଯେଉଁ 500 ଟଙ୍କା ମିଳୁଛି, ତାକୁ କିନ୍ତୁ 2500 ଟଙ୍କା ହେବ। ତା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଭତ୍ତା ଆଉ ଭିନ୍ନକ୍ଷମ ଯେମିତି 700ରୁ ମାନେ 3000 ଟଙ୍କା ହେବ। ତା ସହିତ ଦେଖିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।